ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ ଦେଖନ୍ତୁ, ଶାଗ ଧରିକି ବସିଛୁ ଗୋସେଇଁ ମା ନାତୁଣୀ। ମା ଶାଗ ମୋତେ କାଟି କାଟିକି ଦେଉଛି, ମୁଁ ବାଛି ବାଛି ତାକୁ ଦେଉଛି, ସେ କାଟି କାଟିକି ଦେଉଛି, ମିଶିକି ବାଛା କଟା ସବୁ ଚାଲିଛି। ଶାଗ ଭାଜିବୁ, ଛତୁ ତରକାରୀ କରିବୁ, ଆଉ ତୋରଡ଼ା ବାହାରିଥିଲେ ବାବା, ବଢ଼ିଆ ବଢ଼ିଆ ତୋରଡ଼ା, ତୋରଡ଼ା ଆଳୁ ଭାଜିବି। ତୋରଡ଼ା ନା ତୋରଡ଼ା ନା ତୋରଡ଼ା, ତୋରଡ଼ା ମାନେ କୁନ୍ଦୁରିଟା ମୋର ବହୁତ ପସନ୍ଦ। ମୋତେ କୁନ୍ଦୁରି ଆଳୁ ଭଜା ପିଆଜ ପକେଇ ଭାଜିଦିଏ, କଞ୍ଚା ଲଙ୍କା ପିଆଜ ଆଉ ପଖାଳ ଭାତ ମୋତେ ବହୁତ ପସନ୍ଦ ଖାଇବା ପାଇଁ। ରୁଟି ସହିତ ବି ତୋରଡ଼ା ଭଜା ଭଲ ଲାଗେ। ଆଉ ବାଙ୍ଗଲୋର ଅପେକ୍ଷା ତୋରଡ଼ା ନା ଆମର ଓଡ଼ିଶା ତୋରଡ଼ା, ତୋରଡ଼ା ଆଉ ଯେ ହେଉନି ସାଙ୍ଗମାନେ, ତୋତଲି ପରିଆ କହୁଛି। ମାନେ ଓଡ଼ିଶାର କୁନ୍ଦୁରିଟା ନା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ବାଙ୍ଗଲୋରରେ ଟିକେ ମୋଟା ମୋଟା ରହେ, ଏତେ ଖାସ୍ ଲାଗେନି। ଏଇଠି ବଢ଼ିଆ ସିଝିଯାଏ ସାଙ୍ଗେ ସାଙ୍ଗେ, ସେଇଟା ଟିକେ ସିଝିବା ପାଇଁ ମଧ୍ୟ ଟାଇମ୍ ନିଏ। ତ ସେଇଟା ତୋରଡ଼ା ମଧ୍ୟ ଦେଖିବା ପାଇଁ ନା ଟିକେ କଟି ପଡ଼ିବ ଭଳିଆ ଦୁଶିବ, ଏତେ ମୋଟା ମୋଟା ବଡ଼ ବଡ଼ ଦେଖାଯିବ। ମୁଁ ଛତୁ ସଫା କରୁଥିଲି, ଆଉ ଏଇଠି ମମିଙ୍କର ଫିଜିଓଥେରାପି ଚାଲିଛି, ଏକ୍ସରସାଇଜ ତାଙ୍କର କରୁଛନ୍ତି ତାଙ୍କେ। ଆଉ ହେଲା ସେପଟେ ତାଙ୍କେ କରୁଛନ୍ତି, ଏପଟେ ଆମେ ଗୋସେଇମା ନାତୁଣୀ ପରିବା ପତ୍ର କାଟା ପଟା ସବୁ କରୁଛୁ। ମୁଁ ଆଜି ସୋରିଷ ବଟା ତ ଆମର ଏ ଛତୁ ତ ଏଜ୍ ୟୁଜୁଆଲ୍ ସୋରିଷ ବଟା ଦେଇକିରି ଏକା ହେବ ବେସର, ଛତୁ ବେସର ହେବ। ଆଉ ହେଲା ଛତୁଟା ଟିକେ ଟିକେ ବାବା ରାତିରେ ଆଣି ଦେଇଥିଲେ ତ ଟିକେ ଟିକେ ଫୁଟି ଯାଇଥିଲା, କଢ଼ ପରିବା ଥିଲା। ରାତିରେ ଆଣିଲେ ଯେ ଅଧରାତି ଧରିକି ଆସିଲେ, ଆଉ ରୋଷେଇବାସ ସବୁ ସରିଯାଇଥିଲା। ଏବେ ମୁଁ ରଖିଦେଇଥିଲି ନ୍ୟୁଜ୍ ପେପର୍ ଗୋଡ଼େଇକିରି। ଗୋଟେ ସାଙ୍ଗ ଲାଷ୍ଟ ଟାଇମ୍ ମୋତେ କହିଥିଲେ ଯେ ନ୍ୟୁଜ୍ ପେପର୍ ଗୋଡ଼େଇ ରଖିଲେ ପାଣି ହେବନି ବୋଲି। ମୋ ଭାଇ ଗୋଟେ ଥର ଆଣିଥିଲା ନା, ସେ ଛତୁଆ ପାଣି ହେଇଯାଇଥିଲା, ଏମିତିଆ ରଖିଦେଇଥିଲି। ତ ଏବେ କ'ଣ କଲି, ଜରି ଉପରେ ଏକା ନ୍ୟୁଜ୍ ପେପର୍ ଗୋଡ଼େଇ ଦେଇଥିଲି। ଆଉ ତରତରରେ ଖାଲି ଯଦି କାଢ଼ିକି ଗୋଟି ଗୋଟି କରିକି ମାନେ ନ୍ୟୁଜ୍ ପେପର୍ ରଖିଥିଲେ ମଧ୍ୟ ଆହୁରି ବଢ଼ିଆ ରହିଥାନ୍ତା। ଏବେ ମଧ୍ୟ ଦେଖନ୍ତୁ କିଛି ପାଣି ହେଇନଥିଲା, ନହେଲେ ଆରଥର ନା ପାଣି ହେଇଯାଇଥିଲା। ତ ଆଉ ତନ୍ଦ୍ରା ତନ୍ଦ୍ରାରେ ରାତି ହେଇଥିଲା, ତ ହାଲିଆରେ ମୁଁ କ'ଣ କଲି, ସେ ଜରି ଯେମିତି ଥିଲା ସେମିତି ତା ଉପରେ ଗୋଟେ ବଡ଼ ନ୍ୟୁଜ୍ ପେପର୍ ଦୁଇ ତିନିଟା ଏମିତି ଗୁଡ଼େଇକି ରଖିଦେଇଥିଲି ସେମିତି। ଭଲ ଥିଲା, କିନ୍ତୁ ଫୁଟି ଯାଇଛି ଗୋଟେ ଗୋଟେ ଛତୁ। ମୋତେ ନା କଡ଼ ଛତୁ ଅପେକ୍ଷା ମୋତେ ଏମିତି ଫୁଟିଥିଲେ ଛତୁ ନା ଖାଇବାକୁ ଭଲ ଲାଗେ। ଆଉ କାହାକୁ କିନ୍ତୁ ପସନ୍ଦ ହଉ, କିନ୍ତୁ କଡ଼ ଛତୁଟା ବେଶୀ ସୁଆଦ ଲାଗେ ବୋଲି କୁହନ୍ତି। ଆଉ ପାଳ ଛତୁ ଗୋଟେ ମାନେ ଏଇଟା ଚାଷ ଛତୁ କରାହେଉଛି, ଏଇଟା ପାଳ ଛତୁ ଯେ, କିନ୍ତୁ ଏଇଟା ନାହିଁ ଯେଉଁ ଗାଁ ମାନଙ୍କରେ ମାନେ ପାଳରେ ଛତୁ ହବ, ଆମ ଜେଜେମା ଗାଁର ବେଶୀ ସେରା ହୁଏ। ମୋ ବାପ ନା ଜେଜେବାପା ସେରା ଆଣିବେ, ଓହ ମା ବେସର କରିଦ, ସେ ଛତୁ ବହୁତ ସୁଆଦ, ଏତେ ବଡ଼ ବଡ଼ ହେଇଥିବ, ପୁରା ଛତା ପରିଆ ହେଇଥିବ ଛତୁ ଯାକ। ସେ ଛତୁ ଅରିଜିନାଲ୍ ପାଳ ଛତୁ, ବହୁତ ସୁଆଦ ବି ଲାଗିବ ସେ ଛତୁ ଯାକ। ଆଉ ମା କରିଦେଇଥିବ ବୋଲେ ପୁରା ମାଛ ତରକାରୀ ହେଲେ ଫେଲ୍ ମାରିଯିବ। ତ ଏବେ ଏ ଛତୁ କରିବି। ଆଉ ଆଜି ଛତୁରେ ପିଆଜ ପକେଇବିନି, ମା ଖାଇବ ତ। ଆଉ ଅଲଗା ଅଲଗା କଲିନି, ଗୋଟେ ଥଙ୍ଗରେ ଏକା କରିଦେଲି, ଗୋଟେ ସାଙ୍ଗରେ ଏକା। ତ ସୋରିଷ ଫୁଟେଇ ଦେଇକି ମାନେ ମସଲାରେ ସୋରିଷ, ଜିରା ଆଉ ରସୁଣ ବାଟି ଦେଇଥିଲି, ସେଇଟା ପକେଇଦେଲି। ପିଆଜ ପକେଇଲେ ଆମେ ସମସ୍ତେ ଖାଇଥାନ୍ତୁ, ମା ପାଇଁ ଅଲଗା ହେଇଥାନ୍ତା। ଆଉ କହିଲେ ଆଜି ଗୋଟେ ଥରରେ ଆଉ ପିଆଜ ନ ପକେଇକି କରିଦେଲ ମା, ସେମିତି ଭଲ ଲାଗିବ। ତ ମା କହୁଥିଲେ ଅଲଗା କରୁନୁ, ବାବା ଖାଇବ କି ନାହିଁ? ମୁଁ କହିଲି ନା, ବାବା ଖାଇବେ, କିଛି ଅସ୍ୱାଦ ଲାଗିବନି, ଭଲ ଲାଗିବ। ଭଲ ଲାଗୁଥିଲା ମଧ୍ୟ। ବାସ୍ ପିଆଜ ପଡ଼ିଲେ ମଧ୍ୟ ସୋରିଷ ବଟା ତରକାରୀ ନା ଅଳ୍ପ ଏକା ପିଆଜ ପଡ଼ିବ, ଆଉ ବେଶୀ ମସଲା ତରକାରୀ ଟିକେ ବେଶୀ ପିଆଜ ପକେଇଲେ ଭଲ ଲାଗିବ। ସୋରିଷ ବଟା ତରକାରୀରେ ନହେଲେ ମିଠା ଲାଗିବ ନା, ଅଳ୍ପ ଛୋଟ ପିଆଜଟା ପଡ଼ିଥାନ୍ତା। ଆଉ ପକେଇଲିନି, ଗୋଟେ ଥର କରିଦେଲି। ଆଉ ଟିକେ ମସଲାଟା ଭାଜିଦେଲି, ଅଳ୍ପ ଟିକେ ସମୟ ଭାଜିଲା ପରେ ବାସ୍ ଛତୁ ପକେଇଦେଲି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇ ଦେଇଥିଲି। ବାସ୍ ଛତୁ ତ ପାଣି ଦେବା ଦରକାର ନାହିଁ, ସେ ଭିତରୁ ହିଁ ଅଟୋମେଟିକ୍ ପାଣି ବାହାରିବ ଆଉ ହେଇଯିବ ଛତୁ ବେସର। ଆଉ ବହୁତ ଇଜି ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏ ଛତୁ ଏଇଠି ହିଁ ଖାଇବାକୁ ମିଳିବ, ଆଉ କେଉଁଠି ମିଳୁନଥିବ ବୋଧେ ଓଡ଼ିଶା ଛଡ଼ା ମୋତେ ଲାଗୁଛି। ଆଉ ଏଇଠି କୁନ୍ଦୁରି ଆଳୁ ଭାଜିବି। ତ କୁନ୍ଦୁରି ଆଳୁ ଭଜାକୁ ପିଆଜ, କଞ୍ଚା ମରିଚ ପକେଇକିରି ଆଉ ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ ଅଳ୍ପ ଟିକେ ପକେଇକିରି ଭାଜିଦେବି। ଆଉ ଯେ ମା କାଟିଥିଲା ତ ଗୋଟେ ଗୋଟେ ବେଶୀ ପାଚିଲା ରହିଯାଇଛି। ଏମିତି ଅଳ୍ପ ଅଳ୍ପ ପାଚିଲା ରହିଲେ ନା ମୁଁ ପକେଇଦିଏ, କିନ୍ତୁ ଯେଉଁ ବେଶୀ କୁତକୁତା ହେଇକିରି ପାଚି ଯାଇଛି ନା, ସେଇଟା ପକେଇଲେ ନା ଖଟା ଖଟା ଲାଗେ। ସେ ସବୁଟା ସାମ୍ବାରରେ ପକେଇଲେ ବଢ଼ିଆ ଲାଗିବ। ଆମର ଏପଟେ ତ ଘର ଅନେକ ନା ସାମ୍ବାର ବହୁତ କମ୍ ହୁଏ, କେବେ କେମିତି ଏମିତି ସାମ୍ବାର ବନୁଥିବ। ଆଉ ଚଣା ଆଳୁ ତରକାରୀ ଏମିତି ଏକା ହେବ, ଯଦି ପିଠା ସହିତ ହେବ କି କାହା ସହିତ ହେବ ବୋଲେ। ଆଉ ଖାଇବା ପାଇଁ ତ ଡାଲି ଏକା, ସାମ୍ବାର ବହୁତ କମ୍। ଭାତ ସହିତ ଖାଇବା ପାଇଁ ସାମ୍ବାର ତ ପ୍ରାୟ ହୁଏନି ଏକା, କେବେ ଇଡ଼ଲି ସହିତ କେବେ କିନ୍ତୁ ହେଉଥିବ ପରା। ତ ଏଇଟା ବାସ୍ ଭଜାଟା ହେଇଗଲା ପରେ ମୁଁ ଛତୁ ବେସରଟା ଟିକେ ଘାଣ୍ଟି ଦେଉଛି। ତ ସେ ପାଚିଲା ତୋରଡ଼ା ଦୁଇ ତିନିଟା ଥିଲା ନା, ସେ ବାଛୁଥିଲି। ଏବେ ବୋଇକି କହୁଛି ମୁଁ ତ ଷ୍ଟୋରି କହିଲା ଆସି ପଳଉଛି ଗଲା ହେଲା। ଆଉ ଏଇଠି ଦେଖନ୍ତୁ ଶାଗ ଭାଜୁଛି। ହେଲା ଶାଗ ଭାଜି ଭାଜି ମୋ ବାଇଆ ପଡ଼ିଗଲିଣି। ଏତେ ବାଇଗଣ ପକେଇକିରି ଭାଜିଥିଲି ଲେଉଟିଆ ଶାଗକୁ। ବାସ୍ ରୋଷେଇ ସରିଲା ମୋର, ଶାଗ ଭଜା, ତୋରଡ଼ା ଭଜା, ଛତୁ ବେସର, ଭାତ।
ଏତିକି ଏକା। ଆଉ ଟମାଟୋ ଖଟା ରାତିରେ କରିଥିଲି, ମାନେ କାଲି ରାତିରେ ବଡ଼ି ଆଉ ପିଆଜ ସବୁ ଫୁଟେଇକିରି ବେଶୀ କରିଦେଇଥିଲି ଟିକେ। ଟମାଟୋ ଖଟା ଅଛି, ଆଉ ଟମାଟୋ ଖଟା କରିନି, ମାନେ ଆଉ ଡାଲି ବି କରିନି। ଆଙ୍କର ଅଜା ନାତିକି ହେଇଯିବ, ଆମେ ସବୁ ପଖାଳ ଖାଇବୁ। ଆମର ପଖାଳ ଜିନ୍ଦାବାଦ ହେଲା। ମୋ ମା ତ ପ୍ରାୟ ଟାଇମ୍, ମାନେ ସେ ସବୁଦିନ ସକାଳେ ତ ପଖାଳ ହିଁ ଖାଏ। କେବେ କେମିତି ଭଲ ମନ୍ଦ ଦିନରେ ଟିକେ ଶୁଖିଲା ଖାଇବ ସିନା, ସେତେ ବି ତାକୁ ଶାନ୍ତି ନାହିଁ, ସେ ପଖାଳ ହିଁ। ଆଉ ମମି ମଧ୍ୟ ପଖାଳ ବହୁତ ପସନ୍ଦ କରନ୍ତି। ତ ଖରା ତ ହେଉଛି, ମୁଁ ପଖାଳ ଏକା ସମସ୍ତଙ୍କ ପାଇଁ ଦେଇଦେଲି। ଆଉ ବାସ୍, ଏବେ ବାବୁ ପାଇଁ ଖାଇବା ବାଢ଼ି ଦେଉଛି। ତାପରେ ବାବା ଆସିଲେ ବାବାଙ୍କୁ ମଧ୍ୟ ଦେଇଦେଇ ଖାଇବା ପାଇଁ। ସମସ୍ତେ ଖିଆପିଆ ସରେଇବୁ, ତାପରେ ମୁଁ ଆପଣମାନଙ୍କ ସହିତ ମିଶିବି। ଆଉ ଆଜି ନା ସାଙ୍ଗମାନେ, ଆଜିର ଭିଡ଼ିଓରେ ହିଁ ଦେଖିବେ, ହବି ବାହାରି ପଡ଼ିଲେଣି ସାଙ୍ଗମାନେ। ସିଏ ମୋତେ କ୍ଲିପ୍ସ କରି, ମୁଁ ତାଙ୍କୁ କହିଥିଲି ଯେ ଟ୍ରେନ୍ ଜର୍ଣ୍ଣି ତମ ଟିକେ ଦେବ ବୋଲି, ତ ହବି ଟ୍ରେନ୍ରେ ଆସୁଛନ୍ତି ହେଲା, ପଳେଇ ମାନେ ବହୁତ ଜଲ୍ଦି ପଳେଇ ଆସିବେ। ତ ଆପଣମାନେ ଦେଖିପାରିବେ ହବିଙ୍କୁ, ଆଜିର ଭିଡ଼ିଓରେ ମଧ୍ୟ ହବିଙ୍କୁ ଦେଖିବେ।
ପ୍ରବଳ ପେଟେ ଖାଇଦେଲି, ବଡ଼ ପିଞ୍ଛାଟା, କିନ୍ତୁ ଏତିକା ଭାତ ଖାଇନି ଏଥିରେ। ଏଯାଏଁ ଭାତ ଆଣିଥିଲି, ଏ ପିଞ୍ଛାଟା ଆଣିଦେଲି। ଆଉ କେଡ଼େ ବଡ଼ ପିଞ୍ଛା ହେଇଛି। ତ ବାବୁର ଚାଲିଛି ଖେଳ। ସାଇନର ଯେତିକ ଗାଡ଼ି, ଯେତିକ ଗାଡ଼ି ନାହିଁ, ତିନିଟା ଗାଡ଼ି ଧରିକି ଆଇଛି, ତିନି ଚାରିଟା ଗାଡ଼ି ଏଇଠି କରିକିରି ଦଉଡ଼ି ବାନ୍ଧିକିରି ତାର ଗୋଟେ ପ୍ୟାଣ୍ଟ ଚିରିକିରି ଏମିତି ପିଲା କରିଛି। ସେ ଦଉଡ଼ି ପାଇଁ ଗୋଟେ ପ୍ୟାଣ୍ଟ ଚିରିଦେଲା ସାଙ୍ଗମାନେ। ଆଣିଲୁ ସେଟା, କେମିତି ଅବସ୍ଥା କରୁଛୁ କାଇଁ, କେମିତି କାଟିଛୁ କାଇଁ? କଇଁଚିରେ ସେ କାଟିକିରି ସେ ପ୍ୟାଣ୍ଟଟାକୁ ମାରିଲା, ସେ ଚିରିକି ରଖିଛି। ଦେଖନ୍ତୁ, ଲୁଜ୍ ପୁଣି କ'ଣ ଥିଲା ତାର, ଦଉଡ଼ି ଦେଇଥିଲା କ'ଣ ଲୁଜ୍ ଥିଲା, କାଟିକିରି ସେ ପ୍ୟାଣ୍ଟକୁ ଅବସ୍ଥା। ସେ ଗୋଟେ ଦଉଡ଼ି ପାଇଁ ଏଡ଼େ ବଡ଼ ପ୍ୟାଣ୍ଟ କାଟିଦେଲା ସାଙ୍ଗମାନେ। ମୁଁ କହିଲି କ'ଣ ଇଲାଷ୍ଟିକ୍ ଇଏ ତାକୁ ଗୋଟେ ସେ ଯେଉଁ ଗାଡ଼ିରେ ବାନ୍ଧିବ ବୋଲି ଗୋଟେ ଦଉଡ଼ି ଦରକାର ଥିଲା। ହଁ, ମୋତେ ମାଗିଥାନ୍ତୁ, ସାୟା ଦଉଡ଼ି ଦେଇ ଦେଇଥାନ୍ତି ମୁଁ। ପେଟିକୋଟ୍ରେ ମୁଁ ଦେଇଥାନ୍ତି ଗୋଟେ ଦଉଡ଼ି କ'ଣ ଗୋଟେ। ସେ ଦଉଡ଼ିଟି ପାଇଁ ତୁ ଗୋଟେ ପ୍ୟାଣ୍ଟଟାକୁ ଚିରିଦେଲୁ କିରେ ବାପ, ସର୍ଟସ୍ ଗୋଟେ। ହଁ, ବ୍ଲାକ୍ ସର୍ଟସଟା ଭଲ ସର୍ଟସଟା ଥିଲା। ଦେଖନ୍ତୁ, ତାର ସର୍ଟସ୍ ଗୋଟେ କଇଁଚିରେ ଚିରିଛି। ଏ ପାପାକୁ ଭିଡ଼ିଓଟା ପଠେଇବି, ବୁଝିଲୁ ନା? ହଁ, ଏ ଦେଖ ତମ ପୁଅର କାରନାମା। ଅଜା ଘରେ, ସେ ଉପର ଘରେ ଏଇଟା ଏକା କରୁଛୁ, ଏତିକା ଏମିତି ଏକା ନୁଟୁରୁ ଖୁଟୁରୁ କାମ ଗଣ୍ଡେ କରିଥାଉଛୁ ବସିକିରି ହେଲା। ମୁଁ ଖାଇବା ଧରି ଆଇଲା ଆସି ସେତିକି କାମ ସେ କରିସାରିଲାଣି। କିଛି ତ କାମ ନାହିଁ, କ'ଣ କରିବ? ସବୁ କାଟିବ ଗଲା। ଏଇଠି କଇଁଚି ଗୋଟେ ମାଇଁ ତା ରଖିଦେଇକି ପଳେଇଥିଲା। ସେ କଇଁଚିରେ ସେ ପ୍ୟାଣ୍ଟକୁ କାଟିକିରି ସେ ଦଉଡ଼ି ବାନ୍ଧିବ ବୋଲି ତାକୁ ଦଉଡ଼ି, କ'ଣ କହିବ ଆଉ। ଦେଖ ବାବୁର ନୁଟୁରୁ ଖୁଟୁର କାମ। ଚା ଚା ଚା, ଖିଆ ପିଆ ସରିଲା, ମୁଁ ତଳକୁ ଯାଇକିରି ରଖିକି ଆସୁଛି, ତାପରେ ଶୋଇବା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଉ ଯେମିତି ଦେଖୁଛନ୍ତି ଆପଣ, ଏବେ ମୁଁ ଅଛି ଟ୍ରେନରେ। ଆଉ ଆଗରୁ ଯେମିତି ଜାଣିଥିବେ ଆପଣ, ସିଲି କହିଥିଲେ ଯେ ଆସୁଛନ୍ତି ବୋଲି। ସାଙ୍ଗମାନେ, ଟ୍ରେନରେ ଚଢ଼ିଗଲେଣି, ଏକା ହିଁ ଆସୁଛି, କାହିଁକିନା ଝିଅକୁ ହଷ୍ଟେଲରେ ଛାଡ଼ିଲି, ଝିଅର ଛୁଟି ନାହିଁ। ଝିଅ ମଧ୍ୟ କହିଲା ଇମ୍ପୋର୍ଟାଣ୍ଟ ଚାପ୍ଟର ସବୁ ଅଛି। ତାଙ୍କ ସାର୍ଙ୍କ ଥିଲେ କଥା ହେଲି, ଆଉ ସିଲି ମଧ୍ୟ କହିଲେ ନାହିଁ, ସେ ତାର ଯଦି ଅଛି ଇମ୍ପୋର୍ଟାଣ୍ଟ ଚାପ୍ଟର ମାନେ ତାକୁ ଆଣିବା ଠିକ୍ ହେବନି। ସେଥିପାଇଁ ଆମେ ସାର୍ଙ୍କ ଥିଲେ କଥା ହେଇକି ତାକୁ ହଷ୍ଟେଲରେ ଛାଡ଼ିଦେଲୁ। ଆଉ ସକାଳେ ତାକୁ ନେଇ ହଷ୍ଟେଲରେ ଛାଡ଼ିଲି। ଆଉ ସେଇଠି ହଷ୍ଟେଲ ଛାଡ଼ିଲା ପରେ ସେ ସେଇଠି ବ୍ରେକଫାଷ୍ଟ କରିଥିବେ କ'ଣ। ମୁଁ ଆସିଲି ଘରେ, ତାପରେ ବ୍ରେକଫାଷ୍ଟ କଲି, ଲଞ୍ଚ ବନେଇଲି, ତାପରେ ଏବେ ବାହାରିକି ଏବେ ଟ୍ରେନରେ ଅଛି ସାଙ୍ଗମାନେ।
Maggi noodles, Maggi.
ସାଙ୍ଗମାନେ, କହିବାକୁ ଗଲେ ଟ୍ରେନ୍ର ଜର୍ଣ୍ଣିଟା ସୁପର, କାହିଁକିନା ଟ୍ରେନ୍ରେ ମ୍ୟାକ୍ସିମମ୍ ଟାଇମ୍ ମିଳେ ଅନୱିଣ୍ଡ ହେବାକୁ। ଯାହା ଆପଣ ଟାୟାର୍ଡ଼ ଥିବେ, ମାନେ 2-3 ଥର ଶୋଇବା ମିଳିଯିବ, ତ ଆପଣ ପୁରା ବଡ଼ି ପୁରା ରିଲାକ୍ସ ହେଇଯିବ। ଆଉ ଟ୍ରେନ୍ରେ ଗଲେ 24 ଘଣ୍ଟା ଲାଗିବ, 24 ଟୁ 26 ଘଣ୍ଟା। କିନ୍ତୁ ଯଦି ଲଗେଜ୍ ବେଶୀ ଅଛି ମାନେ ଆପଣ ଯାଇପାରିବେ। ଆଉ ଯଦି ଆଗରୁ ପ୍ଲାନିଂ କରିଛନ୍ତି ମାନେ କଷ୍ଟ ଇଫେକ୍ଟିଭରେ ଆପଣ ଯାଇପାରିବେ। ସୁବିଧା ଭଲ ଅଛି, ଖାଇ ପିଇକି ଆରାମସେ କୁଆଡ଼େ ମାନେ କ'ଣ ଯେ ଟ୍ରେନ୍ ଜର୍ଣ୍ଣି ନା ଗୋଟେ ମାନେ କ'ଣ ଟ୍ରିପ୍ ଭଳିଆ ଦେଖିବାକୁ ଗଲେ। ଆପଣ ଏ ଟ୍ରେନ୍ରେ ଏକା ଦିନେ 2 ଦିନ ରହିଲା ଆସିକି ଗୋଟେ ଜାଗା ବୁଲି ଆସିଲା ଭଳିଆ ଲାଗିବ। ଏଠି ଭେଣ୍ଡର ଆସି ଚା କଫି, ଚା କଫି, ହଁ, ସମୋସା, ସିଙ୍ଗଡ଼ା, ଆଳୁଚପ୍। କିନ୍ତୁ କ'ଣ କରିବା, ଏଥର ସମୋସା, ସିଙ୍ଗଡ଼ା, ଆଳୁଚପ୍ ଖାଇବାର ନାହିଁ। ଏବେ ପେଟଟାକୁ ଗୋଟେ ଦିନ ରେଷ୍ଟ ନେବି। ତାହେଲେ ବ୍ରହ୍ମପୁରରେ ସିଙ୍ଗଡ଼ା, ଆଳୁଚପ୍, ଦହିବରା ଆଉ ଚଣା ଉପମା, ତାପରେ କ'ଣ ଘୁଗୁନି, ପୁରୀ ଏସବୁ ଖାଇପାରି। ସେଥିପାଇଁ ଗୋଟେ ଦିନ ସାକ୍ରିଫାଇସ୍ କରି ଆଉ ରହିବା ବ୍ରହ୍ମପୁରରେ, ଆଉ ବ୍ରହ୍ମପୁରରେ ରହିବା ଟାଇମ୍ଟାକୁ ୟୁଜ୍ କରି। ସେଥିପାଇଁ ଏବେ ଟିକେ ଡିସିପ୍ଲିନରେ କ'ଣ କରୁଛି, ଏବେ ପିଇବି ଚଲା। ତ ସାଙ୍ଗମାନେ, ଯେମିତି କହିଥିଲି ମୁଁ ଆଣିଦେଇଛି, ରୁଟି ଭଜା ଆଣିଦେଇଛି, ଆଉ ଫ୍ରୁଟ୍ ଜୁସ୍ ଧରିଦେଇଛି, ବାନାନା ଧରିଦେଇଛି, କୁକୁମ୍ବର ଧରିଦେଇଛି। ସାଙ୍ଗମାନେ, ଏବେ ମାନେ ଆରମ୍ଭ ହେଲା ଜର୍ଣ୍ଣି। କେତେ ସମୟ ହେଲାଣି? ପ୍ରାୟ 2 ଘଣ୍ଟା ହେଲାଣି। ହଁ, ଟ୍ରେନ୍ ଛାଡ଼ି 2 ଘଣ୍ଟା ହେଲାଣି। ତ ବେଙ୍ଗଲୋରରୁ 2 ଘଣ୍ଟା ପରେ କେଉଁଠିକି ହେଇଥିବ, ଆପଣ ଯେଉଁମାନେ ବେଙ୍ଗଲୋରରୁ ଯାଇଥିବେ କିମ୍ବା ବେଙ୍ଗଲୋର ଆସିଥିବେ ଜାଣିପାରିବେ। ତ ପାଖାପାଖି 2 ଘଣ୍ଟାର ଜର୍ଣ୍ଣି ହେଇଗଲାଣି। ଆଉ ମୁଁ ଏବେ ଶୋଇବି ବୋଲି ଭାବୁଥିଲି, କିନ୍ତୁ ଖରାବେଳେ କ'ଣ ନା ଖରାବେଳେ ଶୋଇବାର ଅଭ୍ୟାସ ନାହିଁ, ଅଫିସ୍ ଥାଉଛି, ସେଥିପାଇଁ ଅଫିସ୍ ହିସାବରେ ଆମର ଡେଲି ରୁଟିନ୍ ହେଇଥାଉଛି। ବଡ଼ି ରାତିରେ ହିଁ ଶୋଇବାକୁ ମାଗେ, କିନ୍ତୁ ଏବେ ଖରାବେଳେ ଶୋଇବାର ତ ବହୁତ ଦିନ ହେଲା ନାହିଁ, ମାନେ ପ୍ରାକ୍ଟିସ୍ ନାହିଁ। କିନ୍ତୁ ଟ୍ରେନ୍ରେ କ'ଣ ନା ଟ୍ରେନ୍ରେ ନିଦ ଆସିବ ଯେ, ଟ୍ରେନ୍ରେ ନିଦ ଆସିବ ବୋଲେ କ'ଣ ଯେ ଫଟାଫଟ ମାନେ ଲାଗି ଲାଗି ଖାଉଥିବାର ଅଛି, ଗପିବାର ଅଛି, ହୋ ହଲ୍ଲା ହେବାର ଅଛି। କ'ଣ ଯେ ଆସୁଥିବ ଚା କଫି ଆଉ ସ୍ନାକ୍ସ ଆସିବ, ଆଉ କ'ଣ କ'ଣ ଆସିବ, ସେସବୁ ଜିନିଷ ଯଦି ଖାଇବେ ଆଉ ଗପିବେ, ମାନେ ଟିକେ ଟାୟାର୍ଡ଼ ହେଇକି ଟାଇମ୍ ପାସ୍ ହେବ।
ତ ସାଙ୍ଗମାନେ, ଆଜି ହେଉଛି ବୁଧବାର ରାତି ହେଲା, ଏବେ କାଲି ଗୁରୁବାର ହେଇଯିବ। ତ ଆଜି ମୁଁ ଚୁଡ଼ି ଚେଞ୍ଜ କରିଦେବି, ମମିର ମଧ୍ୟ ଚୁଡ଼ି ଚେଞ୍ଜ କରିଦେବି। ମମି ହାଏ। ଆଜି ବସିକି ଚୁଡ଼ି ଚେଞ୍ଜ କରିଦେବୁ, ମୁଁ ପିନ୍ଧେଇଦେବି ମମିକି, ତାପରେ ମୁଁ ଉପରକୁ ଯିବି ପିନ୍ଧିବି। ନେଲ୍ ପଲିସ୍ ବି ଲଗେଇଦେବି ମମିକି, ମୁଁ ବି ନେଲ୍ ପଲିସ୍ ଲଗେଇ ପକେଇ। ଆଉ କାଲି ହବି ପଳେଇ ଆସିବେ, କାଲି ଗୁରୁବାର, କାଲି ହବି ପଳେଇ ଆସିବେ ଆଉ ସୋନୁ ସିନୁ ମଧ୍ୟ ଆସିବେ। ସବୁ ରାତି ହେବ ଆସିଲେ ଆସିବେ, ହବି ଆସିଲେ ସନ୍ଧ୍ୟା ହେବ, ଆଉ ସୋନୁ ସିନୁ ଆସିଲେ ଆସି ରାତି ହେବ। ତ କାଲି ଗୁରୁବାର ହେଇଯିବ ନା, ସେଥିପାଇଁ ଆଜିକା ଚେଞ୍ଜ କର। ନୂଆ ନୂଆ ଚୁଡ଼ି ଥିଲା, ଏ ଗ୍ରୀନ୍ କଲର୍ ଥିଲା ଏଇଟା, ତ ମମିକି ଗ୍ରୀନ୍ଟା ପିନ୍ଧେଇଦେବି। ରେଡ଼୍ ପିନ୍ଧିଥିଲେ ଏବେ, ସେଦିନ ପିନ୍ଧେଇଥିଲି ନୂଆରେ, ତ ମୁଁ ଏ ରେଡ଼୍ ମୋଟା ମୋଟା ଏକା ପିନ୍ଧି ପକେଇବି ଚାରିଟା। ଆଉ ମମିକି ସେଟ୍ କରିକିରି ସୁନା ଚୁଡ଼ି ଭିତରେ ଏଇଟା ପିନ୍ଧେଇଦେବି। ଓ ସୋନଲ ମୋ ପାଇଁ ଚୁଡ଼ି ଧରିକି ଆସିଛି ଯେ ସେ ଆସିଲେ ସେ ରାତି ହେବ ନା କାଲି, ଆଉ କାଲି ତ ଚେଞ୍ଜ କରିବା ନେଇଗଲେ। ଆଜି ମୁଁ ଏଇଟା କରିଦେଇଛି, ସେଇଟା ଆଉ ଥରେ ସେ ଯେଉଁ ଆଣିଛି ଚୁଡ଼ି ଆଉ ଥରେ କେଉଁଦିନ ଗୋଟେ ପିନ୍ଧି। ତ ମମିଙ୍କର ଏମିତି ସେଟ୍ କରିଦେଲି, ସୁନା ଚୁଡ଼ି ଦୁଇପଟେ ପକେଇଦେଲି, ମଝିରେ ଏ ଯେଉଁ ଡିଜାଇନ୍ ଚୁଡ଼ି ଯାକ, ଷ୍ଟୋନ୍ ଚୁଡ଼ି ଯାକ। ଦେଖ ମମି, ଭଲ ଅଛି କି? ହଁ, ଭଲ ଅଛି ନା? ସାଙ୍ଗମାନେ, ଇଏ ରହିଲା ମମିଙ୍କର ଚୁଡ଼ି, ଭଲ ଲାଗିଲା ନା? ନେଲ୍ ପଲିସ୍ ଲଗେଇଦିଏ, ମମିକି ନେଲ୍ ପଲିସ୍ ବି ଲଗେଇଦିଏ। ତ ଦେଖନ୍ତୁ ସାଙ୍ଗମାନେ, ମମି ଚୁଡ଼ି ଆଉ ନେଲ୍ ପଲିସ୍ ଲଗେଇ ପକେଇଲେ, ଭଲ ଲାଗିଲା? ୟେସ୍। ହଉ, ତ ମମିଙ୍କର ପିନ୍ଧା ସରିଲା, ଏବେ ମୁଁ ପିନ୍ଧିବି ଚୁଡ଼ି। ମୁଁ ଏ ରେଡ୍ ଚୁଡ଼ିଟା ପିନ୍ଧି ପକେଇବି। ତ ହବି ତ ଆଜି ଟ୍ରେନ୍ରେ ବସିଲେ, ଆଜି ମୁଁ ଏଡ଼ିଟିଂ କରିଦିଏ, ମୋତେ ହବି କ୍ଲିପ୍ସ ଦେଇଛନ୍ତି, ଭିଡ଼ିଓ କରିକି ପଠେଇଛନ୍ତି। ମୁଁ ଏଡ଼ିଟିଂ କଲା ଆସି ଆଜିର ଭିଡ଼ିଓରେ ହିଁ ପକେଇଦେବି। କାଲି ମମିଙ୍କର ଆସିବେ ଗୋଟେ ବୋଲି ଜୋଇଁ ପୁଅ, ସେଥିପାଇଁ ବିରି ଚାଉଳ ବତରା ହେଇଯାଇଛି, ପିଠା କରାହବ, ଆଉ ବୋଉ ପିଲା ଆସିବ, ସମସ୍ତେ ଆସିବେ କାଲି। ନାଇଁ ମମି, ନାତି ପଳେଇ ଆସିବ ନାଇଁ ମମି? କାଲି ଘର ପୁରା ହାଉସଫୁଲ୍। କାଲି ଜୋଇଁ ବି ଆସିବେ, ବୋଉ ପିଲା ବି ଆସିବ, ପୁଅ ଆସିବ, ନାତି ଆସିବ। ନାଇଁ କାହିଁ ଚୁଡ଼ିଟା ଦେଖେଇଦେଲା, ଟିକେ ଚୁଡ଼ିଟା ଦେଖେଇଦେଲା, ଭଲ ଲାଗୁଛି? ଆଉ ବୋଉ ଗୋଳିକି ହେଇଛ, ବୋଉ ଗୋଳିକି ହେଇଛ, ଚୁଡ଼ି ପିନ୍ଧିଲ, ନୂଆ ଚୁଡ଼ି। ମୁନିଆ ବୋଉକୁ ନମସ୍କାର କରିଦିଅ, ନୂଆ ଚୁଡ଼ି ପିନ୍ଧିଲ, ନୂଆ ଚୁଡ଼ି ପିନ୍ଧିଲ, ନମସ୍କାର କରୁଛନ୍ତି, ଲଳିକି ହଉଛନ୍ତି।
କରିବାକୁ ହିଁ ପଡ଼ିବ। ତାଙ୍କର ବାମାଙ୍ଗୀ ସାଜିବାର ଅଧିକାର, ଯାହାକୁ ମୁଁ ନିଜେ ହିଁ ହରାଇ ଦେଇଥିଲି।
ତ ମୁଁ ମଧ୍ୟ ପିନ୍ଧି ପକେଇଲି ଚୁଡ଼ି। ମା ଓଳିକି ହଉଛି ଲୋ। ମମି ଓଳିକି ହଉଛି। ସାଙ୍ଗମାନେ, ମୋର ମଧ୍ୟ ଚୁଡ଼ି ପିନ୍ଧା ହେଇଗଲା। ହେଲା, ଆମ ମା ଝିଅର ସାବିତ୍ରୀ ପାଇଁ ଚୁଡ଼ି ପିନ୍ଧା ହେଇଗଲା। ଗେଡ଼ା ଦେଇପାରିଲୁ ଭଲ ନା? ତଳ ଉପର ହଉନି, ଥାମ ଆଉ ଥାମ। ଟେକି ଦେ। ତ ସାଙ୍ଗମାନେ, କି ଘଡ଼ଘଡ଼ି ବର୍ଷା ଇଏ ବୋପା ମା! ସବୁ ଏଇଟା ଝରକାଟା ଗୋଟେ ଖୋଲା ଥିଲା, ପାଣି ପଶିଯିବ। ଏଇଟା ଗୁଠେଇ ଦେଲି ଟ୍ରେନ୍ ମେଲାକୁ ମଧ୍ୟ ସେଟ୍ କରିଦେଉଛି। ଆଉ କୋଉଟେ ଖୋଲା ଅଛି, ଗ୍ଲାସ୍ ଖୋଲା ଥିଲେ ପୁରା ଏତେ ପବନ ହେଲା ପାଣି ପଶିଯିବ ପୁରା ପରେ ପୁରା ଓଦା ହେବ।
କି ସାଉଣ୍ଡ ବୋପା ମା! ହେଲା ପୁରା ଘଡ଼ଘଡ଼ି ବର୍ଷା। ଆଉ ଯିବି ଏବେ ତଳକୁ ଯିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ହେଲା, ଚୁଡ଼ି ପିନ୍ଧା ସରିଲା। ପୁଣି କାଲିର ବ୍ଲଗ୍ରେ ମିଶିବି। କାଲି ତ ହବି ପଳେଇ ଆସିବେ, ଯେମିତି ଦେଖିଲେ ଟ୍ରେନ୍ରେ ବସି ସାରିଲେଣି। ତ କାଲି ସମସ୍ତଙ୍କୁ ଦେଖିପାରିବେ, ଭାଇ, ଭାଉଜ, ହବି। କାଲିର ବ୍ଲଗ୍ରେ ହେବ ମହାମିଳନ ଆମ ସମସ୍ତଙ୍କର। ହେଲା, bye bye, lots of love. ଆଉ ସମସ୍ତେ କେମିତି କେମିତି ଚୁଡ଼ି ପିନ୍ଧିଲେ ନିଶ୍ଚୟ କହିବେ। ହେଲା, ମୋ ନାକଟା କେମିତି ଅଡ୍ ଲାଗୁଛି ହେଲେ ଗୋଟେ। ହଉ, ବାଏ ବାଏ, ଗୁଡ୍ ନାଇଟ୍ ସାଙ୍ଗମାନେ। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ବିଲକୁଲ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଖୁମ୍ପି ଦେବେ ସାଙ୍ଗମାନେ। ହେଲା।
ତ ସାଙ୍ଗମାନେ, ଯେମିତି କହିଥିଲି, ଏବେ ଡିନର୍ କରିବାକୁ ଯାଉଛି। ଆଉ କ'ଣ କ'ଣ ଆଣିଛି ଆପଣଙ୍କୁ ତ କହିଥିଲି, ଏବେ ଚାଲନ୍ତୁ ଦେଖେଇବି କ'ଣ କ'ଣ ଆଣିଛି। ଆଉ ଅଳ୍ପ ଏକା ଖାଇବି, ରୁଟି ଟିକେ, ଭଜା ଟିକେ ଖାଇବି, ଆଉ ଜୁସ୍ ଟିକେ ସନ୍ଧ୍ୟାବେଳକୁ ପିଇଥିଲି, ବଟର୍ ମିଲ୍କ ଆଫ୍ଟରନୁନ୍ ପିଇଥିଲି। ଏବେ ଟିକେ ରୁଟି ଖାଇଦେବି, ଆଉ ହବ ବୋଇଲେ ଟିକେ ଜୁସ୍ ପିଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଣା ହେଇଛି ଆଉ କ'ଣ କେମିତି ବନିଛି, କ'ଣ ରୁଟି ସାଙ୍ଗକୁ କ'ଣ ଆଣିଛି ଆପଣଙ୍କୁ ଦେଖେଇବି ସାଙ୍ଗମାନେ। ପ୍ଲେନ୍ ଭାଜିଛି, ମାନେ ମସଲା ଗୁଣ୍ଡ କିଛି ପକେଇନି, ଖାଲି ହଳଦୀ ଗୁଣ୍ଡ ଟିକେ ଲୁଣ ପଡ଼ିଛି, ମରିଚ ଗୁଣ୍ଡ ପଡ଼ିନି। ଆଳୁ, ବିନ୍ସ ଆଉ କ୍ୟାରେଟ୍ ପକେଇ ଗୋଟେ ପ୍ଲେନ୍ ଭଜା କରିଦେଇଛି, ରୁଟି କରିଦେଇଛି। ସାଙ୍ଗମାନେ, ସକାଳୁ ମିଶିବା। ଆଉ ଛୋଟ ଛୋଟ କ୍ଲିପ୍ ଆପଣଙ୍କୁ ଦେଉଛି, ସିଲି ସେଇଟା ଛାଡ଼ିବେ ବୋଲି କହୁଥିଲେ, ତ ମିଶିବା ଆପଣଙ୍କୁ ଡାଇରେକ୍ଟ ବ୍ରହ୍ମପୁର। ସାଙ୍ଗମାନେ, ବାଏ, ଗୁଡ୍ ନାଇଟ୍।